ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟା ରହିଛି ଆପଣଙ୍କର ଇନ୍ଦିରା ଗାନ୍ଧୀ National Open University Electronic Media Production Centre ତରଫରୁ ରହିଛି। ତ ପ୍ରକୃତରେ ଭ୍ୟାକେନ୍ସି କ'ଣ ରହିଛି, କେମିତି ଆପଣ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ କ'ଣ ରହିବ, ଡିଟେଲ୍ସ, ପୋଷ୍ଟିଂ ଆପଣ କେମିତି ହେବ, କେଉଁଠି ହେବ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଭିଡ଼ିଓ ମଧ୍ୟରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ତଥ୍ୟ ପାଇପାରିବେ ବୋଲି ମୁଁ ଆଶା କରେ। ଓକେ, ତ ଆମେ ଯିବା, କ'ଣ ଅଛି ଆମେ ସେ ବିଷୟରେ ଟିକେ ଜାଣିବା। ତ ଦେଖନ୍ତୁ, ଯେମିତିକା କହିଛି ଆପଣଙ୍କର EMPC IGNOU invites application for the following vacancy, 6 month contract basis। ତ କହି ରଖିବି, ଯେଉଁ 6 ମନ୍ଥର କଣ୍ଟ୍ରାକ୍ଟ ବେସିସ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟ ତାହା ରିନ୍ୟୁ ହେବ, okay, up to 2 years, okay, or 65 years of age, whichever is earlier, okay। ତ FM radio ଷ୍ଟେସନରେ ଆପଣଙ୍କର ପୋଷ୍ଟ ରହିଛି, କିନ୍ତୁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରଡକ୍ସନ୍। ତ ଭ୍ୟାକେନ୍ସି ରହିଛି ଚାରିଟା କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ପାଇଁ। କମ୍ ରହିଲେ ବି କ'ଣ ହେବ, ଯିଏ ବି ନାଇକି କରିବେ। ପ୍ରଥମ କମ୍ ପୋଷ୍ଟ ଦେଖିକି ଆମର ପ୍ରଶ୍ନ ଆସେ ଆମ ସମସ୍ତ ମନରେ ଯେ କମ୍ ପୋଷ୍ଟ ଅଛି ତ କ'ଣ ହେବ? ନାଇଁ, ସେମିତି କିଛି ନୁହେଁ। ଯେଉଁମାନେ କି କିଛି ସ୍ପେଶିଆଲ୍ କ୍ୱାଲିଫିକେସନ୍ ରହିଛି ବି କହି ରଖିବି, ଡିଗ୍ରୀ ବି ଆପଣଙ୍କର ଆବଶ୍ୟକତା ଅଛି। ତ ନିଶ୍ଚୟ ଯେଉଁମାନେ ବି ଆପଣଙ୍କ ଡିଗ୍ରୀ ହୋଲ୍ଡର ଅଛନ୍ତି, ସେମାନଙ୍କୁ ଆପଣ ମଧ୍ୟ ସେୟାର କରିପାରିବେ। ତ କହି ରଖିବି, ଯେଉଁ କମ୍ ପୋଷ୍ଟରେ ବି ଆପଣ ଆଦୌ ଟେନସନ୍ ନେବାର ନାହିଁ। ନିଶ୍ଚୟ ଆପଣ କେହି ନା କେହି ଚାକିରି ତ କରିବେ, ତ ଆପଣ କାହିଁକି ମୋ କହିବା କଥା, ଠିକ୍ ଅଛି ନା? ତ କେତେଟା ପୋଜିସନ୍ ରହିଛି, ଆମେ ସେ ବିଷୟରେ ଜାଣିବା। କନସଲଟାଣ୍ଟ FM ଜ୍ଞାନବାଣୀ ଜୟପୁରରେ ଅଛି ଆପଣଙ୍କର ଗୋଟିଏ ପୋଷ୍ଟ। ପୁଣି ଆଡ଼ମିନିଷ୍ଟ୍ରେଟିଭ୍ ଆସୋସିଏଟ୍ ରହିଛି, କେତେ ରହିଛି ଆପଣଙ୍କର? ସେଇ ଗୋଟିଏ ପୋଷ୍ଟ ଦେଖିପାରୁଥିବେ ଏଠି ଗୋଟିଏ। ସେମିତି ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଆସୋସିଏଟ୍ରେ ରହିଛି ଆପଣଙ୍କର ଦୁଇଟା। ଦେଖିଲେ ପୋଷ୍ଟ କ'ଣ ଅଛି ଆପଣଙ୍କର? ଲୋକେସନ୍ ଦିଲ୍ଲୀ, ଜୟପୁର, କୋଚିନ୍ ରହିଛି ଯେଉଁ ଷ୍ଟେସନରେ, ଠିକ୍ ଅଛି ତ? ଓକେ, ତିନିଟା ପୋଷ୍ଟ ଅଛି। ଆଚ୍ଛା ଦେଖନ୍ତୁ, consultant on a consolidated amount 40,000 ଆପଣଙ୍କର ସାଲାରୀ ରହିବ ପର୍ ମନ୍ଥ। କ୍ୱାଲିଫିକେସନ୍ ଆପଣଙ୍କର ରହିଛି post graduate from a recognized university in any subject and a degree। Post graduate ଏବଂ ଡିଗ୍ରୀ କେବଳ ଆପଣଙ୍କର ଏଇ ପୋଷ୍ଟ ପାଇଁ, ଯେଉଁଟାକି 40,000 ମନ୍ଥ ସାଲାରୀ ଅଛି, ସେଇଥିପାଇଁ, ଅଲଗା ପାଇଁ ନୁହେଁ। ଅଲଗା ପୋଷ୍ଟ ଅଛି, ଆମେ ଦେଖିବା। Okay, diploma in mass communication and journalism or ଯଦି ଆପଣଙ୍କର qualification post graduate with degree ଅଛି, ଦେନ୍ ବି ଆପଣ applicable। Diploma in mass communication and journalism related area ଅଛି, ଆପଣଙ୍କୁ ବି ଆପ୍ଲାଏ କରିପାରିବେ। Minimum 5 years experience in program ପ୍ରଡକ୍ସନ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲିକେବୁଲ୍ ହେବେ। ମିନ୍ସ ଆପଣଙ୍କୁ ପ୍ରାୟୋଧିକାର ଦିଆଯିବ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ଠିକ୍ ଅଛି ତ? ଆଚ୍ଛା, ତ ଆହୁରି ମଧ୍ୟ କ୍ୱାଲିଫିକେସନ୍ ଅଛି, superannuated retired person from AIR, DD, other central state government or broadcast organization, private channels of repute having experience। ଆଚ୍ଛା, ଯେଉଁମାନେ ବି ଆପଣଙ୍କର ଆଗରୁ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ କରୁଥାନ୍ତି, ରିଟାୟାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏଫ୍ଟି ଆପ୍ଲିକେବୁଲ୍ କରିପାରିବେ, no doubt, okay, not below the rank of assistant station director, assistant station engineer, okay, ଠିକ୍ ଅଛି। ଓକେ, ତ ଯେଉଁମାନଙ୍କ କ୍ୱାଲିଫିକେସନ୍ ଅଛି, ଏଇଟା ମଧ୍ୟ ଫଲୋଅପ୍ କରିପାରିବେ। Administrative associate on a consolidated amount 30,000 per month ରହିଛି, ତାଙ୍କୁ ଦେଖିପାରୁଥିବେ। ଏ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଦେଖନ୍ତୁ, ଗ୍ରାଜୁଏଟ୍ ଫ୍ରମ୍, ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଆସୋସିଏଟ୍ରେ 30,000 ପର୍ ମନ୍ଥ ସାଲାରୀ ରହିବ। କ୍ୱାଲିଫିକେସନ୍ଟା ଦେଖନ୍ତୁ, graduate from a recognized university with degree। ମୁଁ କେଉଁଟା କହୁଛି, ଯେଇଟା ସେଇଟା କହୁଥିଲି, ଯେକୌଣସି ୟୁନିଭର୍ସିଟିରେ ଆପଣ ମଧ୍ୟ ଗ୍ରାଜୁଏଟ୍ ହେଇଥିବା ଦରକାର। ଡିପ୍ଲୋମା ଇନ୍ ମାସ୍ କମ୍ୟୁନିକେସନ୍ ଥିଲେ ମଧ୍ୟ ଆପ୍ଲିକେବଲ୍ ହେବେ। ସେମିତି ଏକ୍ସପିରିଏନ୍ସ ମାଗିଛି, ଦେଖିନେବେ ଆପଣ, ଆବଶ୍ୟକତା ନାହିଁ। ସେମିତିକା ସେଇ ରିଟାୟାର୍ଡ଼ ପର୍ସନ୍ ପାଇଁ ମଧ୍ୟ ଅଛି, ଠିକ୍ ଅଛି। ରିଟାୟାର୍ଡ଼ ଟ୍ରାନ୍ସମିସନ୍ ଏକ୍ଜିକ୍ୟୁଟିଭ୍ ଦରକାର, ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍, ଯେଉଁମାନେ ରିଟାୟାର୍ଡ଼ ଥିବେ। ଓକେ, ଚାଲ। ଓକେ, କିନ୍ତୁ ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଇଟା ଅଫଲାଇନ୍ ଆପ୍ଲାଏ କରିବେ, କୌଣସି ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଆପଣଙ୍କୁ। Please send your application by post in the prescribed format as a given below, neatly typed, along with the self attested copies of all the certificate as required for the post at the following address so as to reach, okay, 24/11 ସୁଦ୍ଧା ଆପଣଙ୍କ ଏଠାକୁ ପହଞ୍ଚିବାର ଅଛି ସେଇ ଜାଗାରେ। କେଉଁ ଜାଗାରେ ଆପଣଙ୍କର? The university is the right to accept, reject any। ଆଚ୍ଛା, ଏଇ ଯେଉଁ ଆଡ୍ରେସ୍ରେ ପଠାଇବେ ଆପଣଙ୍କର ଦ ଡାଇରେକ୍ଟର, ଏଇଟା Electronic Media Production Centre, IGNOU, ମଇଦାନ ଗରାଇ, ନ୍ୟୁ ଦିଲ୍ଲୀ, ଏତିକିରେ। ଓକେ, ତ ଆଶା କରୁଛି ଆପଣ ବୁଝିପାରୁଥିବେ, ମିନ୍ସ ଆପଣଙ୍କ ପାଖରେ ଉପଯୁକ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରୁଥିବି। ଓକେ, ତ ନେକ୍ସଟ ଅଛି, ଆପଣ ଦେଖିବା କ'ଣ ରହିଛି ଆପଣଙ୍କର। ହଁ, ଏଇ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ସମସ୍ତ ଏଲିଜିବିଲିଟି କ୍ରାଇଟେରିଆକୁ ମଧ୍ୟ ଆଟାଚ୍ କରିବେ। ତାପରେ ଆପଣ ସେଇ ଆଡ୍ରେସ୍ରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଏଇ ଯେଉଁ ଫର୍ମାଟ୍ଟା ଆପଣଙ୍କୁ ପାଇବାର ଅଛି, ତ ଫର୍ମାଟ୍ଟା ପାଇବେ କେମିତି? ଫର୍ମାଟ୍ଟା ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଅଲରେଡ଼ି, ସେଠୁ ଆପଣ ଯାଇକି ଜଏନ୍ ହେଇପାରିବେ। ତ ଯଦି ବି କିଛି ଆପଣଙ୍କୁ ଡାଉଟ୍ ଥାଏ, ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଏମିତି ସପୋର୍ଟ ଆପଣଙ୍କର ଜାରି ରହିଥାଉ, ଯେଉଁଦ୍ୱାରା କି ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ଆଣିବାରେ ସକ୍ଷମ ହୁଏ। ଠିକ୍ ଅଛି, ଓକେ। ତ ଆଉ ଗୋଟେ ପ୍ରଶ୍ନ ଆସେ ଆପଣମାନଙ୍କ ମନରେ, ମୁଁ ବର୍ତ୍ତମାନ ଶେଷକୁ ମଧ୍ୟ କହିବାକୁ ଚାହିଁବି ଏହା ଯେ ଯଦି ଆପଣ ଭାବୁଛନ୍ତି ଏଇଟା ଫେକ୍ ବୋଲି, କିଛି ବି ଫେକ୍ ନୁହଁ, ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତା ସହିତ ଯଦି ବି ଆପଣ ଇଗ୍ନୋର ମେନ୍ ସାଇଟ୍ରେ ଆନାଉନ୍ସମେଣ୍ଟରେ ଆପଣ ମଧ୍ୟ ଯାଇକି ଚେକ୍ କରିପାରିବେ, ନୋ ଡାଉଟ୍। ଓକେ, ଠିକ୍ ଅଛି। ଯଦି ସେ ସମ୍ବନ୍ଧରେ କିଛି ରିଗାର୍ଡ଼ିଂ ଥାଏ, ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଓକେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ। ଓକେ।